की राह में चलना सी प्यार।
କେ ଧୀରେ ଯିବ, ଜୋର କାଟୁଛି।
ହଉରେ ବଜାତ ମାଇକିନା, ଚିପି ଚିପି ତୁମ ପାଣି ମାରି ସାରିଲୁଣି। ଇଚ୍ଛା ତ ହଉଛି ତ ମୁଣ୍ଡ ବଦଳରେ ତ ବେକକୁ ଚିପି ମାରି ଦିଅନ୍ତି, ଏକାଥରେ ଥଣ୍ଡା ହେଇଗଲା।
ତମକୁ ଗୋଟେ କଥା କଣ 20 ଥର କହିବି? କହିଲି ବା ଧୀରେ ଚିପ ବୋଲି।
ମୋର କିଛି କାମ ଅଛି ନା ତୋର ଖାଲି ବସି ଚିପୁଥିବି?
କଣ କହିଲ? ତମକୁ କିଛି ନ କହିଲା ବେଳକୁ ତମେ ତ ବହୁତ ବଡି ବଡି କଥା କହିଲଣି।
ହଉ ବଜାତ ମାଇକିନା, ମୋର ଭୁଲ ହେଇଯାଇଛି।
ମୁଁ ଯାଉଛି ମୋ ବାପା ଘରକୁ ପଳେଇମି। କାହାକୁ ବାଦଲ ମୋ ବାପା, କାହାକୁ କହିମି ମୋ ମୁଣ୍ଡ ଚିପି ଦବ।
ମୋ ଗେଲୁଟା, ମୋ ପୁଚୁଟା, ମୋ ଧନୁଟା, ମୋ ବଜାତ ମାଇକିନାଟା।
ବାପା।
ନା ନା, ମୋ ଭଲ ମାଇକିନାଟା, ମୋ ଭଲ ମାଇକିନାଟା, ତୁ ପଳେଇଲେ ମୁଁ କେତେ ଶାନ୍ତିରେ ରହିମି। ନା ନା ନା, ମୁଁ କେତେ ଦୁଃଖ ପାଇମି। ତୁ ପଳେଇଲେ କେମିତି ଚଳିମି ଲୋ ମୋ ଧନଟା ଲୋ। ତୁ ଯିବୁନି ଲୋ, ଯିବୁନି ଲୋ, ଯିବୁନି ଲୋ, ଧନଟା ଲୋ, ଗୁଲୁଟା।
କଣ ବା ଯିମିନି ବୋଲି?
ଭାଉଜ, ଭାଇ ବି ଅଛନ୍ତି। ଭାଇ, ଭାଇ, ଭାଉଜ, କଣ ହେଇଛି? କାହିଁକି ଏମିତି ଗଣ୍ଡଗୋଳ ଲାଗୁଛ?
ସ୍ଲିମ ଅଣ୍ଟାବାଲି, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା। ଦେଖିନି କେବେ ତୋ ପରି ଝିଅ ଆଜି ଯାଏ।
କି ବଜାତ ମାଗିନା କନି, ଏ ପେଟ ଫେଟ ଦେଖେଇ ଶୋଉଛୁ କନି। ଏ ଆକାଶ, ତୁ କଣ କବାଟଟା ନ କରି ଆସିପାରୁନୁ?
ଓହୋ, ତମେ କାହିଁ କହିଲେ ରାଗୁଛ? ଆକାଶ, ତମେ ଟିକେ ନ କରିକି ଆସିବା କଥା ନୁହଁ ନା?
ଓହ, ତତେ ଭାରି ମଜା ଲାଗୁଛି ଆଉ ମୁଁ ତ ଖାଲିଟାରେ କହୁଛି ନା, ବଜାତ ମାଗିନା।
ଭାଇ, ତମେ ରାଗୁଛ କାହିଁକି? ଭାଉଜ, ଭାଇ ଅଛନ୍ତି ବୋଲି ତମେ କହିଥିଲେ ତମେ ଆସିନଥାନ୍ତି।
ହଁ ପା ଆକାଶ, ତମ ଭାଇ ଖାଲି ରାଗୁଛନ୍ତି। ତାଙ୍କୁ କହିଲେ ମୋର ଟିକେ ମୁଣ୍ଡ ଚିପି ଦିଅ, ସେ ଚିପି ଦଉନାହାନ୍ତି। ତମେ ଟିକେ ଚିପି ଦେଲ।
ମୁଁ ବା ସେଇଥିପାଇଁ ଆସିଛି।
ହଉ ହଉ, ଚିପିଲ ଚିପିଲ।
କି ବଜାତ ମାଗିନା କନି, ସ୍ୱାମୀ ଥା ତ ଦିଅର କହୁଛି ଚିପିବା ପାଇଁ। ଏ ଆକାଶ, ତୋର କିଛି କାମ ନାହିଁ, ଗଲୁ ଏଠୁ।
ଓହୋ ଭାଇ, ତମେ ରାଗୁଛ କଣ ପାଇଁ? ମୋର କିଛି କାମ ନଥିଲା ତ, ସେଥିପାଇଁ ଭାଉଜଙ୍କ ସହିତ ଟିକେ ସୁଖ ଦୁଃଖ ହବା ପାଇଁ ପଳେଇ ଆସିଥିଲି ଆଉ।
ତତେ କଣ ଆଉ କୋଉଠି ଜାଗା ମିଳିଲାନି, ମୋ ବଜାତ ମାଗିନା ତୁଇ ପଳେଇଲୁ ସୁଖ ଦୁଃଖ ହବା ପାଇଁ?
ପୁଣି ମତେ ବଜାତ ମାଗିନା କହିଲ?
ବାପା, ମୁଁ ମୋ ବାପା ଘରକୁ ପଳେଇମି।
ଓହୋ ଭାଉଜ, ତମେ କାନ୍ଦନି। ତମେ କାନ୍ଦିଲେ ମୋର ଏଇଠିକି ନା ଏଇଠିକି ବାଧେ।
ହଁ, ଆଉ କୋଉଠି କୋଉଠି ବାଧୁଥିବ ନା?
ତମେ କଣ ଆକାଶକୁ ଏମିତି କହୁଛ? ଜାଣିନ କି ତାଙ୍କୁ ପରା ସତର ବାଧେ।
ହଁ, ବାଧୁଥିବ ନା ଆହୁରି ନା ବାଧେ।
ଓହୋ ଭାଇ, ଭାଉଜ, ମୋ ପାଇଁ କାହିଁ ତମେ ଝଗଡ଼ା ଲାଗୁଛ କହିଲି? ଯେପର୍ଯ୍ୟନ୍ତ ଭାଇ ଅଛନ୍ତି ମୋର ଆଉ ଏଠିକି ଆସିବାର ନାହିଁ।
ହଁ, ତୁ ଆଉ ରାଜୁ ଦାସ ଭଳିଆ କମେଡି କରନା। ମୁଁ କଣ ଚନ୍ଦନ ବିଶ୍ୱାଳ କମ୍ କି? ମୋର କଣ ସେଇଠି କଙ୍କଡ଼ା ବିଛା କାମୁଡୁଛି ଡକେଇ ଘରକୁ?
ତମେ ନ ଡାକ, କେତେବେଳେ ପଡ଼ିଆ ଫାଙ୍କା ଥିବ ହଳ କରିଦେ ପଳେଇ ଆସିବି।
ଏବେ ଗୋଡ଼ ଘଷ।
ଭିକ ମୁଁ ମାଗିଲେ ପେମେଣ୍ଟ ଫେଲ ହୁଏ, କଉ ବ୍ୟାଙ୍କର ସର୍ଭିସ ଡାଉନ ପାଇଁ। ଭିକ ଯଦି ମୋର ଫୋନ ପେରେ ନାହିଁ, ବଢ଼େଇ ଦିଅ ହେ ହାତେ ହାତେ ଭାଇ। ଏ ମା, ଓ ଅଣ୍ଟା ମା, ମା ମା, ଭିକ ଗଣ୍ଡେ ଦିଅ ମା।
ବଜାତ ମାଗିନା କିଏ ଡାକିଲାଣି ଦା ଦେଖ।
ଏ ମା, ଭିକ ଗୁଣ୍ଡେ ଦିଅ ମା। ନବୀନ ତମକୁ କାଳିଆ ଯୋଜନା ଦବ, ମୋଦି ତମକୁ ଆବାସ ଯୋଜନା ଦବ।
ବେଇ, ତୁ ଭିକ ନେଇତେ ଆସିଛୁ ନା ମୋ ମାଇକିନା ସହିତ ଆଖି ହାତରେ ପ୍ରଦାନ କରତେ ଆସିଛୁ?
ସେ କଥା କ'ଣ କି, ମୁଁ ଭିକ ନେବାକୁ ଆସିଥିଲି, ତମ ସ୍ତ୍ରୀ ମତେ ଆଖିରେ ଆଖିରେ ଭିକ ଦଉଥିଲା।
ଏ ବଜାତ ମାଗିନା କଣ କହିବନି, ସେଟା ଭିକାର ସହିତ ବି ସମ୍ପର୍କ ରଖିଲା। ତତେ କଣ ଆଉ କିଛି ଜାଗା ମିଳିଲାନି, ଆଖିରେ ଆଖିରେ ଭିକ ଦେଲୁ?
ହେ, ତମେ ଘଇତା ଏବେ ପଛରେ ଝଗଡ଼ା ନାଗିବ, ମତେ ଆଗେ ଭିକ ଦିଅ, ମୁଁ ଯାଏ।
ଏ ବଜାତ ମାଇକିନା, ମୁଁ ଘରୁ ଭିକ ନେଇକି ଆସୁଛି, ତୁ ଆଖିରେ ଆଖିରେ ଭିକ ଦବୁନି ଆଉ।
ଭାଉଜ, ଆମ ଆଡ଼େ ଟିକେ ଆଉଜ।
ମିଠା ମିଠା ଭାଉଜ।
ଜଲ୍ଦି ଟିକେ ନମ୍ବରଟା ଦିଅ, ଭାଇ ଆସିନେ ଅଡ଼ୁଆ।
ଏ ବଜାତ ମାଇକିନା, କଣ କହିବ? ଏ ଛାଡ଼ ଛାଡ଼, ମୋ ଇଜ୍ଜତ ମୋ ସବୁ ଖାଇଗଲା। ଏଇ, ତୁ ଭିକା ନା କିଏ ବେ? କଣ ମୋ ମାଇକିନା କୁଣ୍ଢେଇ ପକଉଛୁ?
ନା, ମୁଁ ବା ହରିଆ।
ଆବେ ହରିଆ, ତୁ କଣ ଭିକାରୀ ବେଶରେ?
ସେ କଥା କ'ଣ କି, ଭାଉଜ ପ୍ରେଗନେଣ୍ଟ ଅଛନ୍ତି ତ, ସେଇଥିପାଇଁ ତାଙ୍କ ନମ୍ବରଟା ନେଉଥିଲି ହାଲଚାଲ ବୁଝିବା ପାଇଁ।
ଏ ଗାଁ ସାରା ଲୋକ ଜାଣି ଇଏ ପ୍ରେଗନେଣ୍ଟ ଅଛି ବୋଲି, ହେଲେ ଏ ବଜାତ ମାଇକିନା ମତେ କହିନି।
ତମେ ସିନା ଅଲ୍ଟ୍ରାସାଉଣ୍ଡ କରତେ ନେଇଥିଲେ ଭଦ୍ରକ ଜାଣିଥାନ୍ତ। ମୁଁ ପା ମୋ ଅଟୋରେ ନେଇକି ଯାଇଥିଲି, ଏପର୍ଯ୍ୟନ୍ତ ଭଡ଼ା ପଇସା ପାଇନି। ହଉ, ମୋ ଭଡ଼ା ପଇସା ନ ମିଳିଲା ନାହିଁ, ତାଙ୍କ ନମ୍ବରଟା ଦେଇଦିଅ, ମୁଁ ପଳାଏ।
ଏ ବଜାତ ମାଇକିନା, କଣ କହିବନି? ଗଛ ମୁଁ ଲଗେଇମି, ଫଳ ଆଉ କିଏ ଖାଇବ? ଆଜି ତତେ ମେଡିକାଲ ନେଇଯିବି, ଚାଲ।
ଏଇଟା ଶଳା ପାଗଳଟେ ନା କ'ଣ?
ଭାଉଜ ନମସ୍କାର। ଆଉ ପିଲାପିଲି କଥା କେତେ ବାଟ ଗଲା?
ଇଏ ବି ଜାଣି ସାରିଲେଣି। ଏ ବଜାତ ମାଗିନା, କଣ କହିବୁ କହନି? ମତେ ଛାଡ଼ିକି ଦୁନିଆ ସାରା ଲୋକ ଜାଣିଲେଣି ୟାର ଛୁଆ ହବ ବୋଲି।
କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସାରା ଓଡ଼ିଶାର ମାଇକିନାର କୋଉଦିନ କ'ଣ ପିଲା ଛୁଆ ହବ ତାକୁ ଜାଣେ ଡକ୍ଟର ମଣିଆ।
ବାଳ କଥା ଗୁଡ଼ା କୁହ ନା, ମୋ ମାଇକିନା ତଳ କଥା କୁହ।
ମାନେ?
ମାନେଟା ହେଲା, ମୋ ବଜାତ ମାଇକିନା ପେଟ ଟିକେ ଚେକ୍ କର, ପିଲା କଣ୍ଡିସନ କିପରି ଅଛି।
ଓ ଭାଉଜ, ଏଠି ଟିକେ ଆସନ୍ତୁ, ଦେଖିବା କ'ଣ ହେଇଛି। ବସ ଏଇଠି। ତାର ଏଠି କାହିଁ ରଖିଲ? ଏଇଠି ରଖୁନ। ଟିକେ ନିଶ୍ୱାସ ନେଲ, ତଳକୁ ଟିକେ ନଇଲ। କିଛି କ'ଣ ଶୁଭୁନି।
କାନର ଦଉନ, କାନର।
ଓହୋ,
ସାରେ, ଚେକଅପ୍ ଏବେ ସେତିକି ଥାଉ, ପିଲା ଅବସ୍ଥା କିଭଳିଆ ଅଛି?
ପିଲା ଅବସ୍ଥା ପୁରା ଠିକ ଅଛି। ପିଲା ଏବେ ଶହେ ଶହେରେ ଖେଳୁଛି।
ହଉ ସାରେ, ଏବେ ଆମେ ଆସୁଛୁ।
ଓହୋ, ତମେ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ଡକ୍ଟର ମଣିଆ ପାଖକୁ ଆସି ଇଞ୍ଜେକ୍ସନ ନେଇ ଚାଲିଯିବ।
ବାପା।
ବାପା ନା କଦଳୀ ଚୁପା?
ମୁଁ ଇଞ୍ଜେକ୍ସନ ନେମି ନାହିଁ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଓହୋ ଭାଉଜ, ତମେ ହଲ କଲ, ଭାଇଙ୍କ ହାତରେ ଫୁଟିଗଲା।
ମଜା ତ ମାଗିନା ଇଞ୍ଜେକ୍ସନ ନ ନେବା ପାଇଁ ମରିଗଲା। ଫେର ବାପା କହିଲୁ ନା?
ବାପା ଘରକୁ ପଳେଇବି।
ଚାଲ ବାପ, ଚାଲ ବାପ, ଯିବ ବାପ ଯିବ, ଚାଲ। ମଜା ତ ମାଗିନା।
ଇଏ ବଜାତ ମାଇକିନା ପାଇଁ ମୋ ଇଞ୍ଜେକ୍ସନ ପଇସାଟା ମିଳିଲାନି।
ଭାଉଜ, ଆମେ ଥାଉ ଥାଉ ତମେ ଏତେ କଷ୍ଟ କରିବ? ଏଠି ଆସ, ବସ, ଖଟା ଖାଅ।
ଆମେ ଲୁଗା।
ଭାଉଜ, ତମେ କ'ଣ ଖାଉଛ? ଆମେ ତମକୁ ଖୁଆଇ ଦେବୁ।
ବଜାତ ମାଇକିନା, ଏ ବଜାତ ମାଇକିନା, କୁଆଡ଼େ ଗଲୁ? ଛାତ ପରେ ମରିଗଲୁ ନା କଣ? ବେ, ତମେ କିଏ ବେ? ତମର ଏ ଛାତରେ କି କାମ?
ନା, ମାନେ ତମ ମାଇକିନା ନା, ମାନେ ଆମ ଭାଉଜ ପାଖକୁ ଖଟା ଦେଇତେ ଆସିଥିନୁ।
ଖଟା ଦେଇତେ ଆସିଲ ନାଇଁ? ଏ ବଜାତ ମାଇକିନା ଏକ ନମ୍ବର ଆଣି। ମୁଁ ସେପଟ ତଳେ ଖୋଜୁଛି, ଦେଖିଲା ଛାତ ଉପରେ ଆସିକି ଏଇ ଧନ୍ଦା କରୁଛି। ଆଉ ତମେ ତିନି ଜଣ ମୋ ଅଚନ୍ଦା କିଆ ଗଲା। ଏ ବଜାତ ମାଇକିନା କଣ କହିବି କହନି, ୟାରି ପାଇଁ ଏତେ ନାଟ। ଏବେ ଖାଲିଟାର ବଜାତ ମାଇକିନା କହୁଛି ନା। ପେଟ ଲୋ, ଖଟା ଖାଉଛି, ପେଟ ହବନି ନା? ଡାକ୍ତର ଅଛି। ହଉ ଚାଲ।
କଂଗ୍ରାଚୁଲେସନ ଭାଇ, ଆପଣଙ୍କର ଗୋଟେ ଝିଅ ହେଇଛି।
ଛାଡ଼ିବିନି, ଛାଡ଼ିବିନି, ମାରିଦେବି।
ଇଏ କ'ଣ କରୁଛ? ତମ ବାପା ନା ଗୋଟେ ରାକ୍ଷସ, ଗୋଟେ ନିରୀହ ଜୀବନ ନେବା ପାଇଁ ତମ ହାତ ଯାଉଛି କେମିତି?
ଆଜିକାଲି ଦୁନିଆରେ ଗୋଟେ ଝିଅର ବାପର ଦୁଃଖ ତମେ ବୁଝିବ କେମିତି? ଆଜିକାଲି ସମାଜର ରାକ୍ଷସମାନେ ଛୋଟ ଛୋଟ ଝିଅଙ୍କୁ ବଳାତ୍କାର କରୁଛନ୍ତି, ଆଉ ତାକୁ ଦେଖି ମୋ ଭଳିଆ ବାପାମାନେ ସହିବେ କେମିତି? ସେ ଏବେ ମରିଗଲେ ମୋ ପାଇଁ ଭଲ ହେବ, ମୋର କିଛି ବି ଟେନସନ୍ ରହିବନି।
ତମ ଦୁଃଖ ମୁଁ ବୁଝିପାରୁଛି, ହେଲେ ଟିକେ ବୁଝିବାକୁ ଚେଷ୍ଟା କର। ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ତମେ ଭୁଲି ଯାଉଛ, ତମ ମା ବି ଗୋଟେ ନାରୀ, ତାଙ୍କ ମା ବି ଗୋଟେ ନାରୀ, ତାଙ୍କ ମା, ତାଙ୍କ ମା, ତାଙ୍କ ମା ବି ଗୋଟେ ନାରୀ।
ଆଉ ଏତେ ନାରୀ ଅଛନ୍ତି, ଗୋଟେ ନାରୀ ମରିଗଲେ ଅସୁବିଧା କ'ଣ ହେଲା? ମଜା କରିଥିଲି ଡକ୍ଟର ବାବୁ, ଟିକେ ଅଧିକ ଇମୋସନାଲ ପଳେଇଥିଲା ତ ସେଥିପାଇଁ ଟିକେ କମେଡ଼ି ପଳେଇଦେଲି। ଆଉ ମୁଁ ମୋ ଭୁଲ ବୁଝିପାରୁଛି ଡକ୍ଟର ବାବୁ।
ଏକ ନାରୀ ସବ୍ ପେ ଭାରି।
ଠିକ୍ କହିଛ ଡକ୍ଟର ବାବୁ। ଏ ମାଇକିନା ଗାଁ ସାରା ଲୋକ ମୋର ଭାରି ପଡ଼ିଛି, ବଜାତ ମାଇକିନା।
ବାପା,